ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣଙ୍କୁ ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଆର୍ଟିକିଲ୍ ଆମେ ପଢ଼ିଥିଲେ, ତା ରୁଲ୍ସ ଗୁଡ଼ିକ, ସେଗୁଡ଼ିକର ଏକ୍ସରସାଇଜ୍ ଆଜି ବିଷୟରେ ମୁଁ କହିବି ଆପଣଙ୍କୁ। ତ କେମିତି ଏକ୍ସରସାଇଜ୍ ଆମେ କଭର୍ କରିବା, ତା ରୁଲ୍ସ ଅନୁସାରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତ ସେ କହୁଛି, ଆପଣ ଏ, ଏନ୍, ଦି କିମ୍ବା ବ୍ଲାଙ୍କ ଛାଡ଼ିପାରିବେ। ତା ଆନ୍ସର୍ କେଉଁଠି କ'ଣ ଲାଗିବ, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, ଦେଖନ୍ତୁ, "Are you coming to dash party the dash party next Saturday?" ଏଠି ମୁଁ କିଛିଟା ଆନ୍ସର୍ ଆପଣଙ୍କୁ କହିଦେବି, ତାପରେ ମୁଁ ଆପଣଙ୍କୁ ପୁରା ଏକ୍ସରସାଇଜ୍ ଦେଇଥିବି। ସେ କି 70ଟା କ୍ୱେଶ୍ଚନ୍ ଅଛି, ତ ଆନ୍ସର୍ ମଧ୍ୟ ଲାଷ୍ଟକୁ ମୁଁ ଦେଖେଇଦେବି ଆପଣଙ୍କୁ। ତ ଆପଣ କରିବାକୁ ଚେଷ୍ଟା କରିବେ, ସେ ରୁଲ୍ସ ଅନୁସାରେ କରିବାକୁ ଚେଷ୍ଟା କରିବେ। ତ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଟ୍ରାଏ କରିବା। ତ ଦେଖନ୍ତୁ, first question, "Are you coming to dash party next Saturday?" ଏଠି ଦି ଲାଗିବ କି ଏ, ଏନ୍, ଦି, କେଉଁଟା ଲାଗିବ? ଆପଣ ସିଓର ହେଇପାରୁଛନ୍ତି କି କେଉଁ ପାର୍ଟି କଥା କୁହାହେଉଛି ନା ନେକ୍ସଟ ସଟରଡେ ଯେଉଁ ପାର୍ଟି ଅଛି, ସେଇ ପାର୍ଟିକି ଆଟେଣ୍ଡ କରିବାକୁ ଆସିବାକୁ ଆସୁଛନ୍ତି କି ନାହିଁ, ସେଇ ବିଷୟରେ କହୁଛି। ନିଶ୍ଚିତ ଭାବରେ ଗୋଟେ ପର୍ଟିକୁଲାର ପାର୍ଟି କଥା କୁହାହେଉଛି, ତ ଦି ବ୍ୟବହାର କରାଯିବ obviously. "I bought dash new TV yesterday." ହା ଅର୍ଥ କ'ଣ ନା ଗତକାଲି ମୁଁ ଗୋଟେ ଟିଭି ସେଟ୍ଟେ କିଣିଲି। ଏ ନ୍ୟୁ ଟିଭି ସେଟ୍ ନିହାତି ହେଇଥିବ। କମ୍ପାନୀ ଫମ୍ପାନୀ ନାଁ ଦେଇଥିଲେ ଆମେ ଅଲଗା କଥା ଦେଇଥାନ୍ତେ, ଦି ବ୍ଲାକ୍। ଖାଲି ଟିଭିଟା କୁହାହେଇଛି, ନୂଆ ନୂଆ ଟିଭି କଥା କୁହାହେଇଛି, ତ ଏ ନ୍ୟୁ ଟିଭି ନିହାତି ଲାଗିବ। ଏଠି ଆନ୍ସର୍ ହେବ ଏ। ଆଚ୍ଛା, "I think dash man over there is very ill." ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍ସ ଗୋଟେ ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ କୁହାହେଇଥିଲା କି ମ୍ୟାନ୍ ପାଖରେ କେବେ ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ, କିନ୍ତୁ ଏଠି ବ୍ୟବହାର କରାଯିବ। କ'ଣ ପାଇଁ ନା ସେ କହୁଛି କ'ଣ ନା I think, ମୁଁ ଭାବୁଛି ସେଠାରେ ଯେଉଁ ଲୋକଟା ଅଛି ସେ ବହୁତ ଅସୁସ୍ଥ ଅଛି। ଗୋଟେ ପର୍ଟିକୁଲାର ଲୋକ କଥା କୁହାହେଉଛି ଯିଏକି ଅସୁସ୍ଥ ଅଛି, ସେଇଠାରେ ଥିବା ଲୋକ। ସେଥିପାଇଁ ଆପଣଙ୍କୁ ଦି ମ୍ୟାନ୍ ଲାଗିବ, ଏଠି ବ୍ୟବହାର କରାଯିବ ଅବଭିୟସଲି, ନିଶ୍ଚିତ ଭାବରେ ଦ ମ୍ୟାନ୍ ଏଠି ଲେଖା ହେବ ଇଂଲିଶରେ। ଇଂଲିଶରେ ଏଇଟା ପର୍ଟିକୁଲାର ଗୋଟେ ଲୋକ କଥା କୁହାହେଉଛି, ଯେଉଁ ଅସୁସ୍ଥ ଥିବା ଲୋକକୁ ଦେଖେଇକି ସେ କହୁଛି, ଅବଭିୟସଲି ଦି ଲାଗିବ। Next, "I watch dash video you had sent me." ସେ କ'ଣ କହୁଛି ନା ମୁଁ ଭିଡ଼ିଓଟି ଦେଖିଥିଲି ତୁମେ ଯେଉଁଟାକୁ ପଠେଇଥିଲ। କେଉଁ ଭିଡ଼ିଓ ପଠେଇଥିଲ? ଯେଉଁ ଭିଡ଼ିଓଟା ତୁମେ ପଠେଇଥିଲ। ତ ନିହାତି ଭାବରେ ଦି ବ୍ୟବହାର କରାଯିବ, ଦ ଭିଡ଼ିଓ ଲାଗିବ। ଯେଉଁଟା ପଠେଇଥିଲ ସେଇ କଥା, ସେଇ ଭିଡ଼ିଓ କଥା କୁହାହେଉଛି, ଦି ବ୍ୟବହାର କରାଯିବ ନିହାତି ଏଠି। Next, "She was wearing dash ugly dress when she met him." ଏଇଟା ଅଗଲି you ଅଛି, ତ ଏଇଟା ଗୋଟେ ଅସୁନ୍ଦର ଡ୍ରେସ୍ ପିନ୍ଧିକି ସେ ଆସିଥିଲା। ଦେଖା କରିବାକୁ ଆସିଥିଲା ବେଳେ ସେ ଗୋଟେ ଅସୁନ୍ଦର ଡ୍ରେସ୍ ପିନ୍ଧିଥିଲା। ତ ନିହାତି ଭାବରେ ଏନ୍ ଲାଗିବ ଏଠି। ଅଗଲି ଯେହେତୁ ଅଛି, ଏନ୍ ବ୍ୟବହାର କରାଯିବ। ତ ନେକ୍ସଟ ଆଉ କ'ଣ ଅଛି? ଏମିତି ଆପଣ ଚେଷ୍ଟା କରିବେ ସବୁ କରିବା ପାଇଁ ଏକ୍ସରସାଇଜ୍ ଗୁଡ଼ାକ, ଯେଉଁଠି ମୁଁ ଆନ୍ସର୍ ସିଟ୍ ମଧ୍ୟ ଦେଇଦେଇଛି। ତ ଟ୍ରାଏ କରିବେ ଆପଣମାନେ କରିବା ପାଇଁ। ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇ ରହୁଛି। "Do you want to go to dash restaurant first meet? He is an dash engineer. He thinks that dash love is the root of all happiness." ଏଇଟା ମୁଁ ଗୋଟେ କହିଦେଉଛି। 10 ନମ୍ବର କେତେଟା ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି। ଏଥିରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। କ'ଣ ପାଇଁ ନା ଲଭ୍ଟା ହେଉଛି ଗୋଟେ କି ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି ଅନକାଉଣ୍ଟେବୁଲ୍ ନାଉନ୍ ଥାଏ ଲଭ୍। ସେଇଟା କମ ସମସ୍ତଙ୍କ ପାଇଁ ହିଁ। ସେ ଭାବୁଛି କି ପ୍ରେମ ହିଁ ସବୁ କିଛିର ସମସ୍ୟାର ମୂଳ। "Love is the root of all problems." ପ୍ରେମ ହିଁ ସବୁ, ସେ ଭାବୁଛି କି ପ୍ରେମ ହିଁ ସବୁ କାରଣର ମୂଳ ଅଟେ। ତ ଏଟା ପ୍ରେମକୁ କେଉଁ ହିସାବରେ ନିଆହେଇଛି? କମନ୍ ହିସାବରେ ନିଆହେଇଛି, ସାଧାରଣ ହିସାବରେ ନିଆହେଇଛି। ଯେତେବେଳେ ମୁଁ କହିଥିଲି ସାଧାରଣ ହିସାବରେ ନିଆଯିବ ଅନକାଉଣ୍ଟେବୁଲ୍ ନାଉନ୍କୁ ବା ଆବଷ୍ଟ୍ରାକ୍ଟ ନାଉନ୍, ମେଟେରିଆଲ୍ ନାଉନ୍ ଗୁଡ଼ିକୁ, ସେତେବେଳେ ସେମାନଙ୍କ ପୂର୍ବରୁ କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ସେଥିପାଇଁ ଏଠି କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ଏମିତି ବହୁତ ସାରା ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଅଛି ଡିସ୍କସନ୍ କରିଦେଉଛି ଜଷ୍ଟ, ଆଉ ଆପଣମାନେ କରିବେ। ଏ ଦେଖନ୍ତୁ, 11 ନମ୍ବର ମଧ୍ୟ, dash man is a social animal. ଏଇଟା ଏ ମ୍ୟାନ୍ ପାଖରେ ଲାଗେନି। ଆପଣଙ୍କୁ କହିଥିଲି ସେଠି ମ୍ୟାନ୍ ଯେହେତୁ ପର୍ଟିକୁଲାର ଗୋଟେ ଲୋକକୁ ଦେଖେଇ କହୁଥିଲା ବୋଲି ମ୍ୟାନ୍ ପାଖରେ ଦି ଲାଗିଲା, କିନ୍ତୁ ଏଠି ଲାଗିବ ନାହିଁ, କାରଣ ମ୍ୟାନ୍ is a social, ମଣିଷ ଜଣେ ସାମାଜିକ ପ୍ରାଣୀ। ଏଇଟା ମ୍ୟାନ୍କୁ କମନ୍ ଭାବରେ ନିଆହେଇଛି। ସେଥିପାଇଁ ଏଠି ଆପଣ ମ୍ୟାନ୍କୁ କୌଣସି ଆର୍ଟିକିଲ୍ ବ୍ୟବହାର କରିବେ ନାହିଁ, କଲେ ଭୁଲ ହେଇଯିବ। ନେକ୍ସଟ ଏଟା ଆପଣ କରିପାରିବେ। "I am dash university student. She goes to dash temple in the morning." ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ମୁଁ କହିଥିଲି ମର୍ଣ୍ଣିଂ ଟେମ୍ପୁଲ୍ ଫେମ୍ପୁଲ୍ କ୍ଲାସ୍ ଫ୍ଲାସ୍ ଗୋଟେ ରୁଲ୍ସ ଦେଇଥିଲି ଆପଣଙ୍କୁ ସେତେବେଳେ। କ'ଣ ନା ଯଦି ସେ ମନ୍ଦିରକୁ ପ୍ରାର୍ଥନା କ୍ଷେତ୍ରରେ ଯେଉଁ କାମ ପାଇଁ ଆମେ ମନ୍ଦିର ଯାଆନ୍ତି, ସେଇ କାମ ପାଇଁ ଗଲେ ସେଠାରେ ଆର୍ଟିକିଲ୍ ଲାଗିବ ନାହିଁ। ଯଦି ଅଲଗା କାମ ପାଇଁ ଯାଉଛନ୍ତି, ତାହେଲେ ଆର୍ଟିକିଲ୍ ସେଠି ଦି ବ୍ୟବହାର କରାଯିବ। ଏକଥା କୁହାହେଇଥିଲା ରୁଲ୍ସରେ। ତ ଦେଖନ୍ତୁ, She go to temple in the morning. ସେ ସକାଳୁ ପ୍ରତିଦିନ ସ୍କୁଲ ଯାଉଛି, କ'ଣ ମନ୍ଦିର ଯାଉଛି। ଗୋଜ୍, ସି ଗୋଜ୍ କାହିଁକି ହେଲା? ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟା ଅଭ୍ୟାସଗତ କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ, ଆପଣ ଜାଣିଛନ୍ତି। ସେଥିପାଇଁ ଦେଖନ୍ତୁ, She goes to temple in the morning, ମାନେ ପ୍ରତିଦିନ ସକାଳୁ ସେ ମନ୍ଦିର ଯାଉଛି। ତ ପ୍ରାର୍ଥନା କ୍ଷେତ୍ରରେ ବା ପୂଜା କ୍ଷେତ୍ରରେ ଯାଉଥିବ, ତାହେଲେ ଏଠି ଟେମ୍ପଲ୍ ପାଖରେ କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। କିରଣ ଡ୍ୟାସ୍ ବେଷ୍ଟ ଷ୍ଟୁଡେଣ୍ଟ, ଏଟା କରିପାରିବେ। Camel is the ship of the desert. ଏ କେବଳ ସେଇ କ୍ୟାମେଲ୍ କଥା କୁହାହେଉଛି ଯେଉଁମାନେ ମରୁଭୂମିରେ ରହୁଛନ୍ତି। ସବୁ ଓଟ କଥା କୁହନ୍ତୁ, କ୍ୟାମେଲ୍ ଏଠି ଲାଗିବ, ସାଧାରଣ ଭାବରେ ଏ ଲାଗିବ ନାହିଁ। ଏଇଟା ମନେ ରଖିଥିବେ। ଏଇଟା ଏଥିପାଇଁ ଦି ଲାଗିବ ନିହାତି। This book has won dash Booker Prize. ଏଇଟା ସବୁ ଆପଣ କରିବାକୁ ଚେଷ୍ଟା କରିବେ। ଯଦି ନହେଲା, ମୁଁ ଆନ୍ସର୍ ସିଟ୍ ଦେଇଛି, ଦେଖିବେ, ମୋ ରୁଲ୍ସ ଗୁଡ଼ିକ ପଢ଼ିବେ। ପଢ଼ିଲେ ଆପଣ ଆରାମସେ ଜାଣିପାରିବେ। Dash Harishchandra was honest king. ଏଥିରେ ଆର୍ଟିକିଲ୍ ଲଗେଇ। ହରିଶ୍ଚନ୍ଦ୍ର ହେଉଛି ଗୋଟେ ପ୍ରପର୍ ନାଉନ୍। ପ୍ରପର୍ ନାଉନ୍, ନାମବାଚକ ନାଉନ୍ ପୂର୍ବରୁ ପର୍ସନ୍ ଆର୍ଟିକିଲ୍ ଜେନେରାଲି ବସେ ନାହିଁ, କିନ୍ତୁ ଟାଇଟଲ୍ ପୂର୍ବରୁ ବସେ, ମୁଁ କହିଥିଲି। ତ ଏଠି ହରିଶ୍ଚନ୍ଦ୍ର ପୂର୍ବରୁ କୌଣସି ଆର୍ଟିକିଲ୍ ବସିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିଥିବେ। ପ୍ରପର୍ ନାଉନ୍ର, ନାମବାଚକ ନାଉନ୍ ଯେତେ ପ୍ରପର୍ ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସେ ନାହିଁ, ଏଇଟା ମନେ ରଖିଥିବେ। ଆପଣ କରିବାକୁ ଚେଷ୍ଟା କରନ୍ତୁ। I fond of classical music. Classical music ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ସେଥିପାଇଁ ଦେଖିବେ ଏଠି ମଧ୍ୟ କିଛି ଲାଗିବ ନାହିଁ। 18 ନମ୍ବରରେ ବି କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। I met dash boy in the store. ଏଇଟା ଆପଣ କରିବେ। She return after dash hour. There is dash institution for dash blind in the city. ଏଇଟା ବଢ଼ିଆ କ୍ୱେଶ୍ଚନ୍ ଗୋଟେ। There is dash institution, ସେ କେଉଁ ଗୋଟେ, ସେ କହୁଛି ସେଠାରେ ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, କ'ଣ ପାଇଁ ନା for blind in the city. ତ ଏନ୍ ଲାଗିବ ନିହାତି। ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, କ'ଣ ପାଇଁ ନା dash blind in the city. ମୁଁ କହିଥିଲି, ଯେତେବେଳେ ଆପଣଙ୍କର ସମସ୍ତ ଜାତିବାଚକକୁ ବୁଝାଏ ବା ଏଇଟା ପ୍ଲୁରାଲ୍ ନାଉନ୍, ପ୍ଲୁରାଲ୍ ରୂପରେ ସବୁ ଅନ୍ଧଙ୍କ କଥା କହୁଛି, ଜଣଙ୍କ ଅନ୍ଧଙ୍କ କଥା କୁହାଯାଉନାହିଁ। ସେଥିପାଇଁ ଏଠି ଦି ବ୍ଲାଇଣ୍ଡ ଲାଗିବ। ତାଙ୍କ ପୁରା ଅନ୍ଧ ଫ୍ୟାମିଲି କଥା କୁହାଯାଉଛି। ସେ କହୁଛି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, କାହା ପାଇଁ ନା ଅନ୍ଧ ଲୋକଙ୍କ ମାନଙ୍କ ପାଇଁ। ସବୁ ଅନ୍ଧ ଲୋକଙ୍କ କଥା, ଦି ରିଚ୍, ଦ ପୋର୍, ଏଇଟା ଲଗା ହେବ। ମୁଁ କହିଥିଲି ସମସ୍ତ ଜାତିଙ୍କୁ ବୁଝାଉଥିବ ଯେତେବେଳେ କୁହାହେଇଥିଲା, ରୁଲ୍ସ ଅଛି, ଆପଣ ଘୋଷି ଦେଖିଥିବେ। ସେଥିପାଇଁ ଦି ବ୍ୟବହାର କରାଯିବ। ସେମିତି ଆଉ କ'ଣ ଅଛି ନା I bought dash pair of shoes. I saw dash movie last night. ଏଇଟା ଏ ଲାଗିବ ଆଜ୍ଞା। ମୁଭିଟା ପାଖରେ ଗୋଟିଏ ମୁଭି ଦେଖିଥିଲି ଗତ ରାତିରେ ଗୋଟେ। କିନ୍ତୁ I ୱାଚ୍ଟା ହେଇଥିଲେ ମୁଁ ଦେଖୁଥିଲି। I ସ ହେଲେ ୱାଚ୍ ଲାଗି ପାଖରେ ଦି ଲାଗିବ, I ସ ପାଖରେ ଏ ଲାଗିବ। ଏଇଟା ମନେ ରଖିଥାନ୍ତୁ। They are staying at dash hotel. ଏଇଟା ଆପଣ ଜାଣିଛନ୍ତି। ଏଇଟା କ'ଣ ହେବ? They are staying at dash hotel. A କି ହେବ କି ଏନ୍ ହେବ, ଆପଣ ଭାବୁଥିବେ। ଆପଣ ନିଜେ କରିବେ। ନିହାତି ଭାବରେ ଏ ହୋଟେଲ ହେବ, କାରଣ ସେ କେଉଁ ହୋଟେଲ ଅଛି ଏପର୍ଯ୍ୟନ୍ତ ଆମେ ଜଣା ନାହିଁ। ସେଥିପାଇଁ ଏ ହୋଟେଲ ନିହାତି ଲେଖା ହେବ। ତ ଏମିତି ଆପଣ ଚେଷ୍ଟା କରିବେ କରିବା ପାଇଁ। ଯଦି ନ ହେବ, ତାହେଲେ ମୁଁ ନେକ୍ସଟ ମୋତେ କମେଣ୍ଟରେ ଜଣାଇବେ, ମୁଁ ଡିଟେଲ୍ସ କହିବି ସବୁ ଜିନିଷରେ। Look at don't there is a famous actor. I don't like basketball. Basket game, basketball ମୁଁ କହିଥିଲି ରୁଲ୍ସ ଅଛି ଯେ କି କୌଣସି ଗେମ୍ ପାଖରେ କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ଏଇଟା ଇଏ ରହିବ, ମନେ ରଖିଥିବେ। ଏଇଟା ଆପଣ କରିବେ। John travel dash Mexico. ଏଇଟା ଗୋଟେ କଣ୍ଟ୍ରିର ନାଁ, ଏଇଟା ମନେ ଆର୍ଟିକିଲ୍ ଲାଗିବ ନାହିଁ। Juan is dash Spanish. ନିହାତି ଭାବରେ ଏଇଟା ଗୋଟେ ଲାଙ୍ଗୁଏଜ୍ ଆଉ କଣ୍ଟ୍ରି ନାଁ ପୂର୍ବରୁ କୌଣସି ଆର୍ଟିକିଲ୍ ବସେ ନାହିଁ, ଆପଣ ଜାଣିଛନ୍ତି। My brother non veg food love is dash. I live, ଏଇଟା ବି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ରୁଲ୍ସ ଥିଲା, ମୁଁ ପଢ଼େଇଥିଲି। I live in dash apartment. Dash apartment is new. ଏଇଟା ପ୍ରଥମ ଥର ଯେତେବେଳେ ବ୍ୟବହାର କରାଯାଏ କୌଣସି ନାଉନ୍କୁ, ପ୍ରଥମ ଥର ପାଇଁ ଏ ବା ଏନ୍ ବ୍ୟବହାର କରାଯାଏ। ସେକେଣ୍ଡ ଟାଇମ୍ ଯେତେବେଳେ ବ୍ୟବହାର କରାଯାଏ, ସେଇ ବାକ୍ୟରେ ଦି ବ୍ୟବହାର କରାଯାଏ, ଜାଣିଛନ୍ତି। ତାହେଲେ ଏଇଟା କ'ଣ ହେବ? ଏଠି ଏନ୍ ଅବଭିୟସଲି, ଆଖି ବୁଜିକି ଆପଣ ଏନ୍ ଲେଖିବେ। ସେକେଣ୍ଡ ଟାଇମ୍ ହେଲେ କ'ଣ ହେଇଯିବ? ଅବଭିୟସଲି ଦି ହେବ। ଏମିତି ଆପଣ କରିବେ, ବାରମ୍ବାର କଲେ। ମୁଁ ସବୁ ଦେଇଦେଇଛି, ସବୁର ରୁଲ୍ସ ଅନୁସାରେ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଦେଇଛି। I would like dash piece of cake. I ate dash Japanese restaurant. Dash restaurant was good. She can play dash guitar. I want dash apple from that basket. Dash church on the corner is progressive. Miss Lin speaks dash French frequently. I borrowed dash pencil from your box. One of the students said dash professor is late today. Rahim likes play volleyball. ଏଇଟା ଦେଖନ୍ତୁ, ଆପଣ ଆରାମସେ କରିବେ ଗୋଟେ ଗୋଟେ।
ଚ୍ୟାନେଲକୁ ଦେଖନ୍ତୁ ଏବଂ ଏକ୍ସରସାଇଜ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ଦେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କେଉଁଠି ଏ ବସିବ, କେଉଁଠି ଏନ୍ ବସିବ, କେଉଁଠି ଦି ବସିବ, ଆପଣ ଦେଖନ୍ତୁ। ସେଇ ଅନୁସାରେ ଆପଣ ଆର୍ଟିକଲ୍ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଦୁଇଟା ମୋର ଭିଡ଼ିଓ ଦେଖନ୍ତୁ, ଏ ଏନ୍ ଦି, ଯେଉଁଟାରେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିଛି ସବୁ ରୁଲ୍ସ ଅନୁସାରେ ଏବଂ ସେ ସବୁ ରୁଲ୍ସରୁ ହିଁ ମଧ୍ୟ ମିକ୍ସ ହେଇକି ଏ ଏକ୍ସରସାଇଜଟା ମୁଁ ତିଆରି କରିଛି। ତ ସେମାନେ ଯେଉଁମାନେ ସେ ଭିଡ଼ିଓଟି ଦେଖିଥିବେ, ସେଇମାନେ ହିଁ ଏକ୍ସରସାଇଜଟିକୁ ଠିକ୍ସେ କରିପାରିବେ। ପ୍ରତିଟି କ୍ୱେଶ୍ଚନରେ ଗୋଟେ ପ୍ରତି ରୁଲ୍ସ ଅଛି, ଆପଣ ଦେଖିବେ। As per rule, you have dash to pay fine. A person who inherits property is called dash heir. The organization provides financial assistance to dash unemployed. Dash ripe tomato is about 90% water. I am sorry, dash director is away on vacation. She has been studying dash business law for 2 hours, 2 years. There might be dash grain of truth in his words. She is only child. She does not have any brothers or sisters. She is only child whom he teaches. I was completely at dash loss for words. I was love at dash first sight. What are you trying to say? Get to dash point, please. Could you give me dash ride to the post office? I talked to Mike dash other day. Radha is living at dash apartment on her own. We are confused about preparation. ବାସ୍, ଏତିକି ଥିଲା ଆମର ମୋର ଇଏ ଗୁଡ଼ିକ ଆପଣ ଦେଖିପାରିଥିଲେ। ଦେଖନ୍ତୁ, ତାର କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ ଆଜ୍ଞା। ତାର କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଦେଇଛି ଏକ୍ସରସାଇଜରେ। ତାର କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର ଦି ଏ କେଉଁଠି ଯେଉଁଠି ବ୍ୟବହାର କରାଯାଏନି, ଏଠି ଏକ୍ସ ମାନେ ଖାଲି ଛକି ଚିହ୍ନ ମରା ହେଇଛି। ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଏଗୁଡ଼ାକ ସବୁ ଆନ୍ସର୍। ଆପଣ ସେଇ ଅନୁସାରେ ମଧ୍ୟ ଟ୍ରାଏ କରିବେ, ଚେଷ୍ଟା କରନ୍ତୁ କରିବା ପାଇଁ ନିଜେ। ଯେଉଁଠି ପ୍ରୋବ୍ଲେମ୍ ହେବ, କମେଣ୍ଟରେ ଜଣାନ୍ତୁ, ମୁଁ ତା ରୁଲ୍ସ ମଧ୍ୟ କହିଦେବି ଆପଣଙ୍କୁ। ଯଦି ବୁଝିପାରୁନାହାନ୍ତି, ଟ୍ରାଏ କରନ୍ତୁ ବୁଝିକି କରିବା ପାଇଁ। ସବୁ ଆନ୍ସର୍ ଦେଖନ୍ତୁ, 36 ନମ୍ବର, 37 ନମ୍ବର, 38, 39, 40, 41, 42, 43, 44। ଦେଖନ୍ତୁ, ତାର ଆନ୍ସର୍ ଗୁଡ଼ିକ ଅଛି ଆଜ୍ଞା ସବୁରେ। ଆଉ ଥରେ ଆପଣ ଆନ୍ସର୍ ଦେଖି ରହୁଛି। ପ୍ରଥମରୁ ଦେଖନ୍ତୁ, 1ରୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 27, 28, 30, 31। ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଇଛି, ସବୁ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଜେନେରାଲି ଅଛି, ଆପଣଙ୍କୁ ଦେଖିଲା ଭଳିଆ, ଯିଏକି ଆପଣଙ୍କୁ ଭ୍ରମିତ କରିବ। କିଛି କ୍ୱେଶ୍ଚନ୍ ମଧ୍ୟ ଅଛି। ରୁଲ୍ସ ଯଦି ଜାଣିଥିବେ, ଆପଣଙ୍କୁ ଟେନସନ୍ ହେବାର ନାହିଁ। ତ ଆପଣ ଟ୍ରାଏ କରନ୍ତୁ ରୁଲ୍ସକୁ ଜାଣିବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରିବେ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଆଉ ନୂଆ ଭିଡ଼ିଓ ଆମେ ଆଣିବା, ନୂଆ ଗ୍ରାମାରରେ ପୁଣି ଦେଖାହେବ।